କ'ଣ କହିବେ, ଆଜି ବିଜେଡ଼ିର ଦଳ ତରଫରୁ ଆପଣଙ୍କ ଉପରେ ଆସ୍ଥା ଭାଜନ କରିଛନ୍ତି ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କୁ ଲଢ଼ିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମୋର ଆନ୍ତରିକତା ନମସ୍କାର ଜଣାଉଛି। ତା ସଙ୍ଗେ ସଙ୍ଗେ ଦଳର ସୁପ୍ରିମୋ ଆଉ ସଭାପତି ଆମର ନବୀନ ବାବୁଙ୍କୁ ମୋର ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ବବି ବାବୁଙ୍କୁ, ଅତନୁ ବାବୁଙ୍କୁ, ମାନସ ମଙ୍ଗରାଜ ସାର୍ଙ୍କୁ ଏବଂ ଆମର ଫାଇଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି, ଯାହାକି ବିଜୟ ପଟ୍ଟନାୟକ ମଧ୍ୟ କଂଗ୍ରେସର ଅଛନ୍ତି ଏବଂ କେ ନାରାୟଣ ରାଓ ମଧ୍ୟ ଅଛନ୍ତି ଯିଏକି ବିଜେପିର। ତେବେ ଏଇ ତ୍ରିମୁଖୀ ଲଢ଼େଇ ଭିତରେ ଆପଣଙ୍କ ରଣନୀତି କ'ଣ ରହିବ ଏବଂ କିଭଳି ମୁକାବିଲା କରିବେ ବୋଲି ଆପଣ?
ଦେଖନ୍ତୁ, ନିର୍ବାଚନ ହେଉଛି ପ୍ରଜାତନ୍ତ୍ରର ଗୋଟେ ବଡ଼ ଉତ୍ସବ। ସେଥିରେ ଲଢ଼େଇ ତ ସବୁବେଳେ ଲଗାତାର ରହିବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରା, ବିକାଶର ବିଚାରଧାରା ଧରିକି ଯାହା ସବୁ ଆଜିର ସମୟରେ ପ୍ରତ୍ୟେକଟା ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗଙ୍କ ଲୋକଙ୍କୁ ତାଙ୍କର ଯୋଜନାରେ ବାନ୍ଧି ରଖିଛନ୍ତି। ସେଥିପାଇଁ ଆମେ ତାଙ୍କର ହିଁ ସନ୍ଦେଶ ନେଇକି ଯିବୁ। ଆମେ ବହୁତ ଆଶା ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ ବହୁତ ବମ୍ପର ମେଜରିଟିରେ ଏଠାରେ ବିଜେଡ଼ି ଜିତିବ।
ଆଚ୍ଛା, ଆପଣଙ୍କର ରଣନୀତି କ'ଣ ରହିବ? ଯେହେତୁ ଗୋଟେ ଟ୍ରାଇବାଲ ପକେଟ୍ ରହିଛି ଏବଂ ଦୁଇଟା ନନ୍ ଟ୍ରାଇବାଲ ପକେଟ୍ ରହିଛି, ତେବେ ରଣନୀତି କ'ଣ ରହିବ?
ଆପଣମାନେ ଦେଖିଥିବେ ବିଗତ ପଞ୍ଚାୟତ ଇଲେକ୍ସନରେ ଯାହା ଆମେ ରେଜଲ୍ଟ କରିଥିଲୁ, ପୁଣି ସେଇ ତାଠାରୁ ବି ଆପଣମାନେ 30ରୁ 40% ମେଜରିଟିରେ ଆମେ ଜିତିବା ପାଇଁ ଯାଉଛୁ ଏଠାରେ।